ମନରେ ଗର୍ବ ନ ଆସୁ। ୱାନ୍ସ ଗର୍ବ ଆସିଗଲା ମାନେ କାହ୍ନା ହାତ ଛାଡ଼ିଦେବ ସେଇଠି। ଗର୍ବ ନ ଆସୁ, ବାକି ସବୁବେଳେ ଆଶୀର୍ବାଦ ଥାଉ। ସେଇଟା ଯଦି ବି ଆସିଥାନ୍ତା ତାଙ୍କ ସପୋର୍ଟ।
ସେଇଟା ହଁ, ସେଇଟା ଆସୁଥିଲା। ନାଇଁ, ସେଇଟା ଆସୁଥିଲା ଷ୍ଟାର୍ଟିଂରେ ଯେତେବେଳେ ଆସେ ନେଗେଟିଭ କମେଣ୍ଟ, କହିବ ମୁଁ ଆଉ କରିବିନି, କାନ୍ଦୁଥିବ, ମୁଁ ଆଉ ଏ କାମ କରିବିନି, ଇଏ କରିବିନି।
ହଁ,
ଗୋଟେ ମୁଁ ପକେଇଲି କୋଉ କଥା ହେଲେ ଏମିତି ବହୁତ ଥର ସେ କରିଛି।
ବହୁତ ଭାଇଙ୍କୁ ବି ବହୁତ ମାନେ ତୋ ସ୍ୱାମୀ ଏମିତି, ତୋ ସ୍ୱାମୀ ସେମିତି ବହୁତ କୁହନ୍ତି, ବହୁତ।
ତାପରେ ବେସିକାଲି ମୋ ନାଁରେ କହିଲେ ସେଇଠୁ ବାହାର କରେ।
ମୁଁ ବହୁତ ରାଗିକି ମୁଁ ରାଗିଯାଏ ସେଇଠି, ଭାଇଙ୍କ ନାଁରେ କିଏ କହିଲେ ତ ଚିଡ଼ିଯାଏ ମୁଁ। କିନ୍ତୁ ସପୋର୍ଟ ଦେଇଛନ୍ତି, ବୁଝେଇବେ ବହୁତ, କାହିଁ ଏମିତି ହଉଛି, ସିଏ କହୁଛନ୍ତି କହୁଥାନ୍ତୁ, ତୁ କମେଣ୍ଟ ବନ୍ଦ କରିଦଉନୁ ନହେଲେ।
କାରଣ ଏଇଟା ନୂଆ ନୁହେଁ, ଏଇଟା ଆମ କେବଳ ଆମ ସାଙ୍ଗରୁ ନୁହେଁ, ଯେତେ ଯେ ଭିଡ଼ିଓ କରୁଛନ୍ତି ସମସ୍ତ ଇଏରେ ମୁଁ ଦେଖିଛି।
ମୁଁ କମେଣ୍ଟ ବନ୍ଦ କରିଦିଅନ୍ତି, କମେଣ୍ଟ ସେକ୍ସନ ବନ୍ଦ କରିଦେବି, କିନ୍ତୁ ମୋର ଯେତେ ମୋତେ ଯେତିକି ଭଲ ପାଉଛନ୍ତି, ଆମକୁ ଯେତିକି ଭଲ କମେଣ୍ଟ ଦେଉଛନ୍ତି, ତାଙ୍କ ପାଇଁ ତ ତାଙ୍କର ଦୋଷ କ'ଣ? ସେଥିପାଇଁ ମୁଁ କମେଣ୍ଟ ସେକ୍ସନ ବନ୍ଦ କରେନି। ଆଉ ଯଦି ମୋତେ କିଛି ପଚାରିବେ, ଧର ଆମେ ଗୋଟେ ଜାଗାକୁ ଗଲୁ, ମୁଁ ଭିଡ଼ିଓଟେ କଲି, ଏଇଟା କ'ଣ ହେଇଛି, ଏଇଟା କିଛି ଜାଣିବାକୁ ପାଇବି, ମୁଁ ଜଣେଇ ପାରିବିନି। ତ ସେଥିପାଇଁ ମୁଁ କମେଣ୍ଟ ସେକ୍ସନ ବନ୍ଦ କରେନି, ବାକି କାନ୍ଦେ। କିନ୍ତୁ ଭାଇ ହେଉଛି ବୁଝେଇ ବୁଝେଇକି ମୋତେ ପୁରା ଷ୍ଟ୍ରଙ୍ଗ କରିଦେଲେଣି। ତାପରେ ଏବେ ବି 10-15% ଅଛି, ଧୀରେ ଧୀରେ ହେଇଯିବ। ନା, ସାଙ୍ଗମାନେ କେହି କହିନାହାନ୍ତି।